वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे।
ବାପୁଜୀ, ଆପଣଙ୍କ ମୂର୍ତ୍ତି ପାଖକୁ ଆସିଲେ ମୋତେ ଭାରି ଭଲ ଲାଗେ। ମୁଁ ଏଇ ଆପଣଙ୍କ ଭଳି ଧୋତି, ବାଡ଼ି ଆଉ ଅଣ୍ଟାରେ ଘଣ୍ଟା, ହାତରେ ଗୀତା ଧରିକିରି ଆପଣଙ୍କ ଚରିତ୍ର ଭିତରେ ନିଜକୁ ହଜେଇ ଦେବାକୁ ଚାହେଁ। ସମସ୍ତେ ମୋତେ କହନ୍ତି, ହେଇ ଗାନ୍ଧୀ ଆସିଲା। ମୁଁ ଗାନ୍ଧୀ ନୁହଁ, କିନ୍ତୁ ଆପଣଙ୍କ ଭଳି ବେଶ ନେଲା ପରେ ମୋତେ ପିଲାଠୁ ବୁଢ଼ା ଯାଏ ସମସ୍ତେ ଜାଣନ୍ତି।
ହଁ, ମୁଁ ପାର୍କରେ ଅଛି ବା।
ଗାନ୍ଧୀ।
ହଁ, ଏଇଠି ଫୁଲମାଳଟା ପକେଇ ଦେଇକି ଯାଉଛି। ହଁ, ତମେ ସାଙ୍ଗେ ସାଙ୍ଗେ ପେପର ଆଉଟ୍ କରିବ, ହେଲା କି? ମୁଁ କାହାକୁ ଡାକିନି, କାରଣ ଏଇଟା ମୋର ପ୍ରଥମ ପାହାଚ। ଏଇ ଫଟୋ ଗୁଡ଼ା ଯେତେ ଭାଇରାଲ ହେବ, ମୁଁ ବିଭିନ୍ନ ଜାଗା ଶୁଣ, ଗାନ୍ଧୀ ଜୟନ୍ତୀ, ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମଦିନ, ହଁ, ମଧୁବାବୁଙ୍କର ଜନ୍ମଦିନ, ମୁଁ ଯେତେକ ଜାଗା ଯେଉଁ ସମୟରେ ପହଞ୍ଚିବି, ମୋ ଫଟୋଟା ବାହାରିବା ଦରକାର ପେପରରେ। ହଁ, ନେତା ହେବାଟା ଛୋଟିଆ ନୁହଁ। ଆଉ ତମେ ସବୁ ମୋତେ ସାହାଯ୍ୟ କରିବ ନା ଆଉ। ମୁଁ ଏତେ କମ୍ ଇଏରୁ ଏଇ ଜାଗାକୁ ଆଉଛି, ମାନେ ମୁଁ ଧୀରେ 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 ମୁଖ୍ୟମନ୍ତ୍ରୀ ହେଇପାରେ।
ସମସ୍ତଙ୍କର ଗୋଟାଏ ପ୍ରତିଯୋଗିତା, ପ୍ରଥମେ ସରପଞ୍ଚ, ତାପରେ ବିଧାୟକ, ତାପରେ ମୁଖ୍ୟମନ୍ତ୍ରୀ।
ମୋବାଇଲରେ କ'ଣ କିଏ କହୁଛି ବାଜି?
ଗାଦି ମାଡ଼ି ବସିବା ପାଇଁ ଇଏ ଯେଉଁ ସଂଗ୍ରାମ ବାପୁଜୀ, ହସ ଲାଗୁଛି ଯେତିକି, ଦୁଃଖ ବି ସେତିକି ଲାଗୁଛି।
ଆଜ୍ଞା ନମସ୍କାର।
ହଁ।
ପବିତ୍ର ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଜାଣିପାରିଲେ?
ହଁ।
ରମାମଣି।
ତୁମକୁ ତ ମୁଁ ଅନେକ ବର୍ଷ ଧରି ଦେଖୁଛି ଏ ଅଞ୍ଚଳରେ।
ଆଚ୍ଛା, ଇଏ ମଧୁ ମଉସା, ମୁଁ ତମକୁ ଦେଖୁଛି, ଏ ଗାନ୍ଧୀ ଜୟନ୍ତୀ ହେଲେ ତମେ ଏଇ ଗେଟଅପ୍ରେ ସବୁବେଳେ ବୁଲୁଛ।
କେବଳ ଗାନ୍ଧୀ ଜୟନ୍ତୀ ନୁହଁ, ସ୍ୱାଧୀନତା ଦିବସ,
ଏଠି କ'ଣ ଆଉ ଇଏ କରୁଛି, ଏଇଠି ପକେଇ ଦିଏ।
ସାଧାରଣତନ୍ତ୍ର ଦିବସ।
ଟିକେ ଟିକେ ମଉସା, ଟିକେ ଖାଲି।
ଏତେ କଷ୍ଟରେ ଫୁଲ ତ ଫୁଲହାରଟି ଆଣିଛ।
ନାଇଁ, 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 ଆପଣ ଜିଅନ୍ତା ଗାନ୍ଧୀ।
ସେଠି ଆରେ ବାବୁ, ସେଠି ପକାଅ।
ନାଇଁ, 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 ଆପଣ ଆପଣ ଜିଅନ୍ତା ଗାନ୍ଧୀ।
ସେଇଠି ପାଦ ତଳେ ରଖ।
ମୁଁ ଗୋଟେ ଫଟୋ ନେଇଯାଏ। ମୁଁ ତ କହିପାରିବି ନା ଗାନ୍ଧୀଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ଇଏ ଗୋଟେ ଛୋଟିଆ କଥା।
ବାପୁଜୀ, ଆପଣଙ୍କ ଯୋଗୁଁ ମୋ ବେକରେ ଗୋଟେ ଫୁଲମାଳ ପଡ଼ିଛି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହଁ।
ଏ ଫଟୋଟି କୁଆଡ଼େ ଯିବ?
କେତେ ଏରିଆ କଭର କଲେଣି?
ଏଇଠିକି ତ ଆସିଛି ଆଉ।
ଏ ଫଟୋଟା ଏଇଟା ସବୁ ନ୍ୟୁଜ୍ ଚ୍ୟାନେଲକୁ ଯିବ, ପେପରରେ ବାହାରିବ।
ସତରେ?
ହଁ।
ତାହେଲେ ମୁଁ ଗୋଟେ କଥା କହୁଛି, ଟିକେ ଭିଡ଼ିଓ କରିଦିଅ, ସମସ୍ତେ ଜାଣିବେ।
ଆଉ ରୁହନ୍ତୁ, ମୋତେ ସମୟ ନାହିଁ। ମୁଁ ଏଇନା କେତେ ଜାଗା ଯିବି କ'ଣ, ମୋତେ ଟାଇମ୍ ଅଛି? ଦିଅନ୍ତୁ।
ନେଇଯିବେ।
ଆଉ ଗୋଟେ ଜାଗାରେ ପଡ଼ିବ।
ହେ ଭଗବାନ, ବାପୁଜୀ, ମାନେ ମୁଁ ଆପଣଙ୍କର
ଟିକେ ଖାଲି ଆପଣ ଟିକେ ପାଟି କରନ୍ତୁନି, ଟିକେ ଖାଲି, ମୁଁ ଏତେ ଡିଷ୍ଟର୍ବ ହେଉଛି।
ସେଇଟାକୁ ମୋ ବେକରେ ପୁଣି ବାପୁଜୀଙ୍କ ପାଦ ତଳେ ରଖୁଛ। ତମର କ'ଣ ଏତିକି ପଇସା ତମ
ଆରେ, ଏ ଗେଣ୍ଡୁମାଳ କଲିକତାରୁ ଆଉଛି। କେତେ ଜାଗା ମୁହଁ ମାରି ମାରି ବାସି ହେଇକି ଯାଉଛି। ଲୋକ ତାକୁ ଠାକୁର ପୂଜା କରୁଛନ୍ତି ନା ନାଇଁ? ପୋକ ଚାଲୁଥିବେ, ଲୋକ ନଉଛନ୍ତି।
ଏଇ ହଉଛି ବାପୁଜୀ ଆଉ ତୁମର ବିଚାରଧାରା ଭିତରେ ଫରକ।
ଟିକେ ରୁହନ୍ତୁ ଆଜ୍ଞା, ଟିକେ ମଧୁମଉସା, ଟିକେ ପାଟି କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରମାମଣି, ଆପଣମାନଙ୍କର ପ୍ରିୟ ନେତା, ଏ ଅଞ୍ଚଳର ସବୁବେଳେ ଦୁଃଖର ସୁଖର ସାଥୀ ଏବଂ ଲୋକମାନଙ୍କ ପାଖରେ ପହଞ୍ଚେ। ଆଜି ଆପଣମାନେ ଦେଖିପାରୁଥିବେ ମୁଁ ବଡି ଭୋରୁ କେମିତି ଗାଧେଇ ପାଧେଇ, କେହି ନାହାନ୍ତି ଏଠି, ଜନଶୂନ୍ୟ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଠି ଜନ ଅରଣ୍ୟ ହେବା ଦରକାର, କିନ୍ତୁ ଏଠି କେହି ନାହାନ୍ତି। ମୁଁ ନିଜେ ଏକୁଟିଆ ଗାନ୍ଧିଜୀଙ୍କ ପାଖରେ ଦେଖନ୍ତୁ ଗୋଟେ ଗେଣ୍ଡୁମାଳ ଆଣି ନିଜେ ତାକୁ ହାତରେ ଗୁନ୍ଥିଛି ଆଉ ବାପୁଜୀଙ୍କ ପାଦ ତଳେ ମୁଁ ସମର୍ପଣ କରୁଛି। ଆପଣମାନେ ଦେଖନ୍ତୁ।
ବାহ!
ଆମେମାନେ ସମସ୍ତେ ଗାନ୍ଧୀଙ୍କ ପଦ ଅନୁସରଣ କରିବା ଦରକାର, ଗାନ୍ଧିଜୀଙ୍କ ମାର୍ଗରେ ଯିବା ଦରକାର। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ।
ସରିଗଲା?
ହଁ, ମୋର ଏଇଟା ସରିଗଲା। ମୁଁ ଏଇଟା ଆଜି ରାତିରେ ଫେସବୁକ୍, ଟ୍ୱିଟରରେ ଯେଉଁ ବନ୍ଧୁମାନେ ଅଛନ୍ତି ଆଉ ହ୍ୱାଟ୍ସଅପ୍, ଇନଷ୍ଟା ପୁରା ଘାଁ ଘାଁ ଭାଇରାଲ କରିବି। ଆପଣ ଦେଖିବେ, ମାନେ ବାପୁଜୀ ଯେତିକି ମାନେ ଲୋକଙ୍କ ଭିତରେ ସାଙ୍ଗେ ସାଙ୍ଗେ ଭାଇରାଲ ନ ହେଇଥିଲେ ସେତେବେଳେ, ମୁଁ ଏଇ ପୋଷ୍ଟଟାକୁ ଏମିତି ଭାଇରାଲ କରିବି, ବାପୁଜୀଙ୍କ ନାଁ ଆହୁରି ମାନେ ଆଗକୁ ଯିବ।
ବାପୁଜୀଙ୍କ ନାଁ ନୁହଁ, ବାପୁଜୀଙ୍କର ଏଇ ଫଟୋରେ ତୁମ ନାଁଟାକୁ ତୁମେ ଯୋଡ଼ିକିରି ତାଙ୍କୁ ସାହାରା କରିକିରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛ।
ମଧୁମଉସା, ଏଇ ଯେଉଁ କଥା ଗୁଡ଼ା ତୁମେ କୁହ।
ଆରେ ରମା, ତମକୁ ମୁଁ ମୂଳରୁ ଜାଣିଛି।
ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଘର ହେଇନଥିଲା, ମୁଁ ଆବାସିକ ଯୋଜନାରେ ଗୋଟେ ଘରଟିଏ କହି କରେଇଲି ନା ନାହିଁ? ଆପଣ କୁହନ୍ତୁ। ହଇରାଣରେ ଥିଲେ, ଆପଣଙ୍କର ଭତ୍ତା ମିଳୁନଥିଲା, ଭତ୍ତା କରେଇଲି ନାହିଁ? କଲଚର ଡିପାର୍ଟମେଣ୍ଟ ନେଇକି ଆପଣ ଏ ଯେଉଁ ଗାନ୍ଧୀ ହେଉଛନ୍ତି, ତା ବାବଦ କିଛି ଅର୍ଥ ସାଙ୍କସନ କରେଇଲି ନା ନାହିଁ?
ମନା କରୁନି।
ଆଉ ଆପଣଙ୍କ ପାଇଁ ମୁଁ ସବୁ କରେଇଲି, ଆପଣ ଗୋଟେ ଦିହକୁ ବାଧିଲା ଭଳିଆ କଥା କହିବେ ମୋତେ।
ସବୁ ତୁମେ କରେଇଛ, କିନ୍ତୁ ସେଥିପାଇଁ ମାଉସୀଙ୍କ ଠାରୁ ଯେଉଁ ପିସି ନେଇଛ, ସେଇଟା ଯଦି ନ ନେଇଥାନ୍ତ ମୁଁ ଜାଣିଥାନ୍ତି ହଁ ତମେ ଜଣେ ଉଦ୍ୟୋଗୀ ପୁଅ, ଇଏ ଗାନ୍ଧୀ ମଉସାଙ୍କ ପାଇଁ ଗୋଟା କାମ କଲ, ମଧୁ ମଉସା ତମ ଉପରେ ଖୁସି ହେଇଥାନ୍ତେ।
ନାଇଁ, ଦେଖନ୍ତୁ, ଆଜିକାଲି କ'ଣ କି ସେତେବେଳେ ଯୁଗ ଥିଲା ସେଇଆ, ମାନେ ସେତେବେଳେ କ'ଣ ଥିଲା, ମାନେ ସେତେବେଳେ ସମସ୍ତେ ସଚୋଟ ଥିଲେ। ବର୍ତ୍ତମାନ ବା ଟିକେ ମାନେ ନଇଁବାକୁ ପଡ଼ିବ, ବୁଝିପାରିଲେ କି? ଆପଣଙ୍କ ପଛରେ ସିନା ଆମେ ଅଛୁ ବୋଲି ଆପଣ ପାଇଗଲେ, ନହେଲେ ଦେଖିବା ଗୋଟେ ଆବାସିକ ଯୋଜନାରେ ଆପଣଙ୍କ ଘର ମିଳିଯିବ, ଦୌଡ଼ି ଦୌଡ଼ିକି ଆପଣଙ୍କ ଜୀବନ ପଳେଇବ। ଶୁଣନ୍ତୁ, ଯଦି ଆଜିକା ଡେଟ୍ରେ ଗାନ୍ଧିଜୀ ଥାନ୍ତେ କେତେ ହଇରାଣ ହେଇଥାନ୍ତେ ଜାଣିନାହାନ୍ତି। ସେତେବେଳେ ସେ ପାର ପାଇଗଲେ, ବର୍ତ୍ତମାନ କେହି ଛୋଟିଆ ନୁହନ୍ତି। ଇଏ ଇଂରେଜ ସରକାର ସିନା ଦେଶ ଛାଡ଼ିକି ଗଲେ, କିନ୍ତୁ ଏଠି ବା ସମେତ ଇଂରେଜ। ଦେଖନ୍ତୁ, ବାପୁଜୀ ଜନ୍ମ ହୋଇଥିଲେ ଅକ୍ଟୋବର 2ରେ, ମୁଁ ଜନ୍ମ ହୋଇଛି ଅକ୍ଟୋବର 2, ଏକା ସାଙ୍ଗରେ ଜନ୍ମ ହୋଇଛି। ମାନେ ତାଙ୍କ ପଦ ଅନୁସରଣ କରି ଭଗବାନ ମୋତେ ସେଠିକି ପଠେଇଛନ୍ତି।
ତୁମେ ବାପୁଜୀଙ୍କ ମୂର୍ତ୍ତି ତଳେ ଛିଡ଼ା ହେଇ ସତ କହୁଛ, ତୁମେ ଅକ୍ଟୋବର 2ରେ ଜନ୍ମ ହେଇଛ? ତୁମ ସାର୍ଟିଫିକେଟଟାକୁ ତୁମେ ଜାଲି କରିକିରି ଅକ୍ଟୋବର 2 କରିଛ, ଭାଷଣ ଦେବାକୁ ତମକୁ ସୁବିଧା ହେବ ବୋଲି।
କେହି ନାହାନ୍ତି ବୋଲି ଆପଣ ଏ କଥାଟା କହୁଛନ୍ତି। ମୁଁ ଅନୁରୋଧ କରୁଛୁ, ଏ କଥାଟା କେଉଁଠି ଆପଣ କହିବେନି, କାରଣ ଜନ୍ମଟା ହେଉଛି ତିଥି ଅନୁସାରେ, ସାର୍ଟିଫିକେଟରେ ମୁଁ ତାକୁ କରିଛି। କାରଣ ଯେହେତୁ ମୁଁ ଗୋଟେ ସଂଘ କରିଛି, ବାପୁଜୀ ସଂଘ, ସେଠି ସବୁ ପିଲାମାନଙ୍କୁ ମୁଁ ଏକତ୍ରିତ କରିଛି, ସେଠି ରିଲିଫ୍ ଦିଆହେଉଛି, ଲୋକମାନଙ୍କୁ ସାହାଯ୍ୟ କରାଯାଉଛି। କ'ଣ ଆଉ କରିଥାନ୍ତି କହୁନାହାନ୍ତି?
ରମାମଣି, ତୁମେ ସବୁବେଳେ କହୁଛ ଯେ ମୁଁ ଗାନ୍ଧିଜୀଙ୍କର ନୀତି ଆଦର୍ଶ, ତାଙ୍କରି ଗୁଣ ସହିତ, ତାଙ୍କରି ନୀତି ସହିତ ମୁଁ ଅନୁପ୍ରାଣିତ ଅଛି, ସଭାରେ ଭାଷଣରେ ଚାରିଆଡ଼େ କହି ବୁଲୁଛ, କିନ୍ତୁ ବାପୁଜୀଙ୍କର କେଉଁ ଗୁଣ, କେଉଁ ନୀତି, କେଉଁ ଆଦର୍ଶକୁ ତୁମେ ପାଳନ କରୁଛ?
କେଉଁଟା ନାହିଁ ମୋ ପାଖରେ, ଆପଣ ଟିକେ ମୋତେ କହିଲେ, କେଉଁ ଗୁଣଟି ମୋ ପାଖରେ ନାହିଁ ଆପଣ କୁହନ୍ତୁ।
ଗାନ୍ଧିଜୀ କହିଥିଲେ କୁଟି ଖାଅ, କାଟି ପିନ୍ଧ।
କୁଟିକି ଖାଇବୁ, ଆଉ ସମୟ ଅଛି କୁଟିକି ଖାଇବୁ। ଏ ବା ଅନଲାଇନରେ ତମେ ବରଂ ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ଟିପିକି ଖାଅ, ମୋବାଇଲରେ ଟିପି ଦେଲେ ଖାଇବା ଆସି ପହଞ୍ଚୁଛି, ଆଉ କୁଟିବୁ କେଉଁ ଯୁଗରେ ତମେ ମଧୁମଉସା ଅଛ ମୁଁ କିଛି ଜାଣିପାରୁନି।
ଆଉ ସେ ବି
କାଟିକି ପିନ୍ଧ, ଆଉ କାଟିକି ପିନ୍ଧିବାକୁ ଅଛି? ଏ ବର୍ତ୍ତମାନ ବା ଅନଲାଇନରେ ଡ୍ରେସ୍ ସବୁ ବା ଅନଲାଇନ୍ ହେଇଗଲା ଆଜ୍ଞା।
ଗାନ୍ଧିଜୀ କହିଥିଲେ ଅହିଂସା, ହିଂସା ପାଖରୁ ଦୂରରେ ରହି ଅହିଂସାରେ ଚଳିବା ପାଇଁ।
ନାଇଁ ନାଇଁ, ତମେ ତାହେଲେ ଫଣ୍ଡାଟା ଜାଣିନା। ଆଉ ବର୍ତ୍ତମାନ ଯଦି ହିଂସା ନହେବ ଭୋଟ ନାହିଁ। ତମେ ଯଦି ଗଣ୍ଡଗୋଳ ନ ଲଗେଇବ ଭୋଟ ନାହିଁ। ହିଂସା ଦରକାର ତ ପଲିସି ସବୁ କ'ଣ ରାଜନୀତି ବିଷୟରେ ତମେ ଜାଣିଛ?
ବାପୁଜୀ କହିଥିଲେ ଯିଏ ତମକୁ ଗୋଟିଏ ଗାଲରେ ମାରୁଛି ତୁମେ ତାକୁ ଆଉ ଗୋଟେ ଗାଲ ଦେଖେଇ।
ଆହୁରି ମୋ ପିଠି ଦେଖେଇଦେବି ନା, ଭଲ କଥା କହୁଛ। ଆଉ ଗୋଟା ଗାଲ ଦେଖେଇବି ଗାଲ ଦର୍ଜ କରିବାକୁ ମୁଁ? ସେ ଆଜିକାଲି ସେ ଯୁଗ ଅଛି ଆଉ ଗୋଟାଏ ଗାଲ ଦେଖେଇଲେ ଆଉ ଗୋଟାଏ ଗାଲ ଦେଖେଇବ? ଏ ଗୋଟାଏ ଗାଲ କ'ଣ କହିଲା ମାନେ ପିଲା ସେ ଆଙ୍ଗୁଠିକି ମୋଡ଼ି ଦେଉଛନ୍ତି। ସେ ଯେଉଁ ଅନୁସରଣ ସମୟ ସେ ଆଉ ନାହିଁ, ଆପଣ ଆଉ ସେଗୁଡ଼ା କୁହନ୍ତୁନି।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କଥା ମନେ ପକାଅ। ସେ ସେଇଥିରେ ଦେଖେଇ ଦେଇଛନ୍ତି ଖରାପ ଜିନିଷ ଦେଖ ନାହିଁ।
ଆପଣ ଟିକେ ଏପଟକୁ ଆଇଲେ ମୁଁ ଏପଟୁ ଟିକେ ମୋର ଫଟୋ ଉଠେଇ ଦେଇ ପଳାଏ। ମଉସା ଟିକେ ସେପଟକୁ ଯାଆନ୍ତୁ। ଖରାପ ଜିନିଷ ଦେଖ ନାହିଁ, ମୁଁ କହୁଛି
ଖରାପ ଜିନିଷ ଦେଖ ନାହିଁ, ଖରାପ ଜିନିଷ ଶୁଣ ନାହିଁ, କିମ୍ବା ଖରାପ କଥା କୁହ ନାହିଁ।
କହିବୁ ଖରାପ କଥା କ'ଣ କହିବୁ? ଏ ତ ଜଣେ ଧର ତୁମକୁ କହିବ ଓ ତମେ ତ ପୁଣି ଗୋଟେ ଦମ୍ଭ ଦେଖେଇବ। ଗୋଟେ ଲୋକ ଥରେ ମୋତେ କହିଲା, ମୁଁ ତା 14 ପୁରୁଷ ଉଗାଳିଲି, ଛାଡ଼ିଦେଲେ କଳିଆ ନା ସହିବନି। ସହିବାଟା ବର୍ତ୍ତମାନ ଯୁଗରେ ସହିଗଲେ ତମେ, ଯିଏ ସହିଗଲା ସେ ମରିଗଲା, ଏଇଟା ଜାଣନ୍ତୁ।
ତମେ ହେଉଛ ସେଇ ଲିଡର ଯେଉଁଥିପାଇଁ ତୁମର ସ୍ୱାର୍ଥ, ତୁମର ସୁବିଧା, ତୁମେ କେମିତି ଭଲରେ ବଞ୍ଚିବ।
ମୋର କ'ଣ ସ୍ୱାର୍ଥ ଆଜ୍ଞା ରହିଲା କହିଲେ?
ଶାସନ।
ମୁଁ ଏ ଅଞ୍ଚଳର ଲୋକମାନଙ୍କୁ ମୁଁ ସାହାଯ୍ୟ କରୁଛି।
କ'ଣ ସାହାଯ୍ୟ?
ମୋର କ'ଣ ଘର 5 ତାଲା ହେଇଯାଇଛି? ହଁ, ଏଇଆ କାର 4 ଖଣ୍ଡ କିଣିଛି, ଏତିକି କଥା। ଏ ଜମି ପୁଳା କିଣିଛି ଏ ହାଇୱେ କରରେ, ଏତିକି କଥା। ହେଇ ଗୋଟା ଏଇ କିଛି ଚୋରା ପେଟ୍ରୋଲ ବେପାର କରିବାକୁ ପଡ଼ିଲା ଏଇଥିପାଇଁ ମଝିରେ ଯେ ସେ ପଇସାଟା ଆସିଲେ ଗୋଟେ ଫଣ୍ଡିଙ୍ଗ ଚାରିଆଡ଼େ ଦିଆହେଉଛି।
ଆଉ ଯେଉଁ ମଦ ଦୋକାନଟି କରିଛ?
କିନ୍ତୁ ସେଇଟା ହେଉଛି ମୁଖ୍ୟ, ସେଇଟା ହେଉଛି ସମ୍ପର୍କ ବଢ଼ଉଛି। ମଦଟା ଯଦି ତମେ ବନ୍ଦ କରିଦେବ, ସମ୍ପର୍କ କଟିଯିବ। ତମେ ଦେଖ, ଗୋଟେ ପରୀକ୍ଷା କର ମଧୁଆ ମଉସା, ତମେ ଧର ପିଉଛ ପିଉଛ, ତମ ସାଙ୍ଗରେ 6 ଜଣ ପିଉଛନ୍ତି, ତମେ ଧର ରାତିରେ ଗୋଟେ ବିପଦ ପଡ଼ିଲା, ଫଟକିନା ସିଏ ଆସି ପହଞ୍ଚିବେ, କାରଣ ସେ ନିଶାରେ ଥିବେ। ତମେ ଭଟକିନା ତାଙ୍କ ସାଙ୍ଗରେ ବର୍ଷେ ଆଉ ପିଇକି ମିଶନି, ତମେ 50 ପ୍ରକାର ଆଇଟମ୍ କରି ଡାକୁନା, ସେ ତମ ଦୁଆର ମୁହଁକୁ ଆସିବେ। ମଦ ହେଉଛି ସମ୍ପର୍କ ବଢ଼ାଏ।
ତୁମେ ଜଣେ ନେତା।
ମଦ ମଣିଷ ଦରେ ଦମ୍ଭ, ମଣିଷର ଦମ୍ଭ।
ତୁମେ ଭୁଲ କହୁଛ। ମରେ ହେଉଛି ମରିବ, ମୃତ ହବ, ଦରେ ହେଉଛି ଦରିଦ୍ର।
କିଏ କେଇଟା ଲୋକ ଏଠି ମଦ ପିଇକି ମରିଗଲେଣି, ଦରିଦ୍ର ହେଲେଣି, ମୁଁ କିଛି ଜାଣିପାରୁନି।
କେତେ ଲୋକ ମଦ ପିଇ ମରୁଛନ୍ତି।
ଆଉ ତାର ଯୋଗ ଅଛି, ସେତେବେଳେ ସେ ମରିବ ନା। ଆଉ ଜଣେ ଆଇଛି 48 ବର୍ଷ ଯାଏଁ ବଞ୍ଚିବ, ଜଣେ 133 ବର୍ଷ ଯାଏଁ ବଞ୍ଚିବ, ଜଣେ 98 ବର୍ଷ ଯାଏଁ ବଞ୍ଚିବ। ତିନି ଜଣଙ୍କୁ ଖଡ଼ିକା ଗେଞ୍ଜି ଦେବେ, ସବୁ ମଦ ପିଉଥିବେ। ତାମାନେ ସିଏ କେମିତି ବଞ୍ଚିଲା 100 ବର୍ଷ? ଓ ପାଠ ଗୁଡ଼ୁମ ହେଇଯିବ। କ'ଣ ମତେ ତମେ ପାଠ ପଢ଼ଉଛ?
ଏଇସବୁ ଚାଲାକିଆ କଥା କହି ତୁମେ ଏ ସମାଜରେ ନେତୃତ୍ୱ ନେବାକୁ ଚାହୁଁଛ।
ନେତୃତ୍ୱ ନେବାକୁ ଚାହୁଁନି, ମୁଁ ଚାହୁଁଛି ଏ ଅଞ୍ଚଳର ଲୋକମାନେ କିଭଳି ମାନେ ଭଲରେ ରୁହନ୍ତୁ, ମଦ ପିଅନ୍ତୁ କି ମାଂସ ଖାଆନ୍ତୁ କି ଯାହା କରନ୍ତୁ, କିନ୍ତୁ ଭଲରେ ରୁହନ୍ତୁ।
ମଦ ପିଅନ୍ତୁ, ମାଂସ ଖାଆନ୍ତୁ, ଅବାଟରେ ଯାଆନ୍ତୁ, ତାଙ୍କ ତାଙ୍କ ଭିତରେ ଝଗଡ଼ା ହଉ, ଫୌଜଦାରୀ କେସ୍, କଟକଣା ଯେତେ ଯାହା ହଉ,
କେସ୍ ନହେଲେ ଥାନା କେମିତି ଚାଲିବ, କୋର୍ଟ କେମିତି ଚାଲିବ, ଓକିଲ ଜଣେ ବଞ୍ଚିବ କେମିତି? ଆଚ୍ଛା, ତୁମେ ଖାଲି କହୁଛ ସେଇ ମାର୍ଗରେ ଅନୁସରଣ କରିବାକୁ। ଆଜିକାଲିକା ପିଲା ଏ ଧୋତି ପିନ୍ଧିକି ଏ ଯେଉଁ ଗାଡ଼ି ଚଲାଉଛନ୍ତି, ଚଲେଇ ପାରିବେ? ତମେ ମୋତେ ଥରେ କହିଲ, ବାବୁରେ ଏ ପ୍ୟାଣ୍ଟ କାହିଁ ପିନ୍ଧୁଛୁ, ଆଣ୍ଠୁ ଉପରକୁ ଧୋତି ପିନ୍ଧ। ମଉସା, ତମର ଯେଉଁ କଥା, ମଧୁଆ ମଉସା ଶୁଣ, ତୁମେ ଗାନ୍ଧୀଙ୍କର ଗେଟଅପ୍ରେ ବୁଲୁଛ ଠିକ୍ ଅଛି, କିନ୍ତୁ ତୁମେ ଯେଉଁ କଥା ଗୁଡ଼ା କହୁଛ ମୋତେ ଟିକେ କାହିଁ ହଜମ ହେଉନି। ତମେ ଦେଖ, ଥରେ ଆମ ସାଙ୍ଗରେ ମିଶ, ଦେଖିବ ତାପରେ କେତେ ମଜା ଲାଗିବ। ସେ ହାତରେ ସେଇଟା କ'ଣ କି?
ଇଏ ହେଉଛି ଗୀତା, ପବିତ୍ର ଗୀତା, ଯାହାକୁ ଗାନ୍ଧୀ ଅତି ଭଲ ପାଉଥିଲେ, ସବୁବେଳେ ପାଖରେ ରଖୁଥିଲେ। ସେଥିପାଇଁ କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା।
ସମୟ ହେଉନି, ସକାଳୁ ଉଠିଲେ କେମିତି କାମରେ ଯିବୁ, ଆସିଲା ବେଳକୁ ରାତି 1। ଆଉ ବହି କେଉଁଠୁ ଖୋଲିବୁ? ସିଏ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ସିଏ ବାପା ବାଡ଼େଇଲେ ବି ମୁଁ ବହି ଖୋଲୁନଥିଲି, ଆଉ ପୁଣି ଆକୁ ଖୋଲିବି।
ଅକ୍ଟୋବର 2 ତାରିଖ ଦିନ ମା ଦଶଭୁଜାଙ୍କର ପୂଜା।
ହଁ, ଡବଲ ପଡ଼ିଗଲା ବା।
ବିଜୟା ଦଶମୀ।
ମୋତେ ସମୟ ନାହିଁ ତ, ଇଏ ଦୁର୍ଗା ପୂଜା ମଣ୍ଡପ ଯିବି, ସେଠିକି ଯିବି ନା ଗାନ୍ଧୀଙ୍କର କେଉଁଠି ଫଟୋ ପୂଜା ହେବ ସେଠିକି ଯିବି। ହଁ ହଁ ହଁ, ଜାଣିଲି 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 ରେ ଧନ, ଜାଣିଲି। ଗାନ୍ଧୀଜୀ ଯୁବକ ସଂଘ କ୍ଲବ। ହଁ, ମୁଁ ଯାଇ ପହଞ୍ଚିବି।
ଗାନ୍ଧୀଜୀଙ୍କ ନାଁରେ କେତେ କ୍ଲବ, କେତେ ଅନୁଷ୍ଠାନ,
ଯାଇ ପହଞ୍ଚିବି, ଶୁଣ, ମୁଁ 2000 ପଠଉଛି, ତମେ ସେ ଅଞ୍ଚଳର ସବୁ ଲୋକଙ୍କୁ ମିଠା ବାଣ୍ଟିଲ।
2000 ଦବ, ତଣ୍ଟି ଚିପିକିରି 20,000 ଟଙ୍କା ନବ।
କୋଉଠି ତଣ୍ଟି ଚିପିକି?
ଲୋକମାନେ ବି ସବୁ ବୋକା, ସମସ୍ତେ ଖୁସି, ନେତା ଆସୁଛନ୍ତି, ତାଙ୍କରି ପଇସାରେ ଆମେ ମିଠା ଖାଇବା, ଭୋଜି ଖାଇବା, ମଉଜ କରିବା। କିନ୍ତୁ ସେଇ ନେତା ଯେ ଦିନେ ତୁମର ସର୍ବନାଶ କରିବ, ସେ କଥା କେହି ବୁଝନ୍ତି
କେହି ତ। କାହିଁକି ସର୍ବନାଶ କରିବ? ଆପଣ କାହିଁକି ଲୋକଙ୍କୁ ଭୁଲ ବାଟରେ ମଉସା?
ଘରେ ଘରେ ଯଦି କଳି ଲାଗୁଛି ରମାମଣି, ତୁମରି ପାଇଁ। ତୁମକୁ ତ ବେଶୀ ସୁବିଧା, କେଉଁଠି କଳି ହେଲେ ସେଇଠି ତୁମେ ଗଳିକିରି ପଶିବ, କେଉଁଠି ଫୌଜଦାରୀ ହେଲେ ଏ ଘର ମାଉସୀ ସେ ଘର ପିଇସି ହେଇ ପୋଲିସକି ଧରି ତାଙ୍କ ନ୍ୟାୟ ନିଶବ ଛିଡ଼େଇ ତାଙ୍କଠୁ ପଇସା ନେଇ ଥାନାରେ ଦେଇ 2 ପଇସା ହାତ ପଇଠି କରି।
ଆଜ୍ଞା ଦେଖନ୍ତୁ, ରାଜନୀତିରେ ଥରେ ଆଗକୁ ଯିବାକୁ ହେଲେ ସବୁ ଜିନିଷ ଜାଣିବା ଦରକାର। ସବୁ ଲୋକଙ୍କ ପାଖରେ ଦେଖନ୍ତୁ, ମୁଁ ଲୋକଙ୍କର ପିଣ୍ଡ ଶ୍ରାଦ୍ଧ, କାହାର ବ୍ରତୋପନୟନ, କାହା ବାହାଘର, କାହା ଘର ପ୍ରତିଷ୍ଠା, ସବୁ ମୋତେ ଫୁର୍ସତ ନାହିଁ।
ତୁମେ ତ ଏତେ କଥା ବାପୁଜୀଙ୍କ ବିଷୟରେ କହୁଛ, କହିଲ ଦେଖିଆ ବାପୁଜୀଙ୍କର ପ୍ରକୃତ ନାମ କ'ଣ ଥିଲା?
ବାପୁଜୀଙ୍କର ତ ମହାତ୍ମା ଗାନ୍ଧୀ, ତାଙ୍କର ତ ଗାନ୍ଧୀଜୀ, ମହାତ୍ମା ଗାନ୍ଧୀ।
ସେମିତି ଉଁ ଆଁ ହଉଥିବ। ତାଙ୍କ ନାଁ ଥିଲା ପ୍ରକୃତରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କର ପୁରା ନାଁଟା ତୁମେ ଜାଣିନ। ତାଙ୍କ ବିଷୟରେ କ'ଣ ବା ତୁମେ ଜାଣିଥିବ?
କ'ଣ ମୁଁ ତମକୁ ପଚାରିବି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁ ଲୋକଙ୍କର କ'ଣ ନାଁ ଜାଣିବା ଦରକାର କି? ଆଉ ଯୋଉ ଲୋକର କର୍ମ ଆଉ ଲୋକଙ୍କର ଯେଉଁ ଭଲ ପାଇବା ତାଙ୍କଠି ଥାଏ, ଜାଣି ହେଇଯାଏ। ତେଣୁ ମୁଁ ସେମିତି ତାଙ୍କୁ ଅନୁସରଣ କରୁଛି। ଆଉ କ'ଣ, ମୁଁ ଏବେ ଗାନ୍ଧୀଙ୍କ ଉପରେ ଗୋଟେ ଗୀତ କରିବାକୁ ଯାଉଛି, ଦୁଇଟା ସିଙ୍ଗର ଡାକିଛି।
ଗାନ୍ଧିଜୀଙ୍କ ଉପରେ ଅନେକ ଗୀତ ହେଇଛି, ସିନେମା ହେଇଛି, ସିନେମା, କାହାଣୀ, ଗପ, ଗୀତ, ଅନେକ କଥା ଗାନ୍ଧିଜୀଙ୍କ ଉପରେ ହେଇଛି। ଯେଉଁମାନେ ତାକୁ ଶୁଣିଛନ୍ତି, ଯେଉଁମାନେ ହୃଦୟର ସହିତ ବୁଝିଛନ୍ତି, ମୋରି ଭଳି କିଛି ଲୋକ।
ହଉ, ମୋର ଆଉ ସମୟ ନାହିଁ, ଆପଣଙ୍କ ମୁଁ ଯେତିକି ସମୟ ଦେଲି।
ଏସବୁ କଥା ତ ପିତା ଲାଗିବ, ଏସବୁ କଥା ପିତା ଲାଗିବ। କିନ୍ତୁ ତମକୁ ଯଦି ମୁଁ ଏବେ କହିଥାନ୍ତି ମୋର ଟିକେ ଆଧାର କାର୍ଡ଼ ହେଇପାରୁନି, ମୋର ଜମିର ପଟ୍ଟା ହେଇପାରୁନି, ମୋ ଭାଇ ମୋତେ କାଳି ଦେଉଛି, ମୋ ଭଉଣୀ ମୋଠୁ ଭାଗ ମାଗୁଛି, ତୁମେ କେତେ ଆଗ୍ରହର ସହିତ ପାଦ ପୂରେଇ ନିଜକୁ ପଶେଇ ପଇସା ନେଇ ଆମ ଭିତରେ କଳିକଜିଆ କରି ଆମ ପାଖରୁ ଭୋଟ ନେବା ଯାଏ।
ନାଇଁ, ସେଇଟା ସନ୍ଧ୍ୟାରେ ମେଲୋଡ଼ି ଅଛି ତ, ସେ ମୁଁ ସେଠିକି ଯିବି ଟିକେ, ମଞ୍ଚ ଗୁଡ଼ିକୁ ଉଦ୍ଘାଟନ କଲେ ରେକର୍ଡ ଡ୍ୟାନ୍ସ ଆଉ ମେଲୋଡ଼ି ଅଛି।
ବାପୁଜୀଙ୍କ ନାଁରେ ସ୍ୱଚ୍ଛତା ପାଇଁ କେତେ ପ୍ରଚାର ପ୍ରସାର?
ହଁ, ସ୍ୱଚ୍ଛତା ତ ଆମେ କରୁଛୁ। ଏଇ ପରଦିନ ଆମର ତଳ ସାହିରେ ମୁଁ ନିଜେ ପହଁରା ଧରିକି ବହୁତ ଝାଡ଼ୁ ମାରିଲି, ଏତେ ଝାଡ଼ୁ ମାରିଲି, ଏତେ ଝାଡ଼ୁ ମାରିଲି, ଏତେ ଫଟୋ ମୋର ବାହାରିଲା ଯେ ମାନେ ଆପଣ ବିଲିଭ୍ କରିପାରିବେନି, ଫଟୋରେ ମୁଁ ଏତେ ମୋର ହାଇଲାଇଟ୍, ସେତିକି ମୁଁ ଜାଗା ଝାଡ଼ୁ ମାରିଲି।
ରମାମଣି, ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ସତ କହିବ।
ଆଜ୍ଞା।
ତୁମେ ଯେଉଁ ଝାଡ଼ୁ ମାରିଲ, ଯେଉଁ ଅଳିଆ ସଫା କଲ, ସେ ଅଳିଆଟା ତୁମେ ନିଜେ ତୁମ ଗାଡ଼ିରେ ଡିକିରେ ଜରିରେ ଆଣିଥିଲ ନା?
ଆଜ୍ଞା, ନାଇଁ, ସେ ଜାଗା ଗୁଡ଼ା ପରିଷ୍କାର ଥିଲା, ମୁଁ କିଛି ଲୋକ।
ଅଳିଆ ସଫା କରିବା ପାଇଁ ଅଳିଆ ସଂଗ୍ରହ କରିବାର ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ପ୍ରଚେଷ୍ଟା ଆଉ ନିଜକୁ ଦେଖେଇବାର ଯେଉଁ ଇଚ୍ଛା।
ଭାଇ, ମିଟିଂ ଅଛି, ଯିବା।
ମିଟିଂ ଅଛି? ଏ ଚାଲ ଚାଲ ଚାଲ, ର ର, ତୁ ଗୋଟେ ଫଟୋ ଉଠେଇଲୁ, ମୁଁ ଖାଲି ମୁଣ୍ଡିଆ ମାରୁଛି ଏଇଠି। ଏଇଠି ଏବେ ଏପଟୁ ଏପଟୁ ର, ମୁଁ ଦଉଛି ମୂର୍ତ୍ତିରେ। ଇଏ ମଧୁଆ ମଉସା, ଜାଣିପାରୁଛୁ ତ? ଉଠେଇଲୁ? ହଁ, ଗୋଟେ ମୁଣ୍ଡିଆ ମାରୁଛି, ଉଠେଇଲୁ? ବାସ୍। ହଁ, ଆରେ ଇଏ ଏ ସୂର୍ଯ୍ୟକାନ୍ତ ଆଇଲାଣି, ଜାଣିପାରିଲୁ ତ? ଆରେ ଇଏ ମଧୁଆ ମଉସା।
ମଧୁଆ ମଉସା? ଗେଟଅପ୍ ତ ଅଲଗା ପରେ ଲାଗୁଛି।
ଠିକ ଅଛି, ଚାଲ ଚାଲ।
ଏ ପିଲାଟି ସବୁବେଳେ ମଦ ପିଇ ବୁଲୁଥାଏ।
ନାଇଁ ଆଜ୍ଞା, ଇଏ ଆମ ପାର୍ଟିର, ଆମ ଯୋଉ ଯୁବକ ସଂଘ ଅଛି, ଫୁକୁ, ସୂର୍ଯ୍ୟକାନ୍ତ, ଇଏ ସବୁ। ଆରେ ସମସ୍ତେ ସ୍ଲୋଗାନ ଦେଇଦେବା ହେଲା। ମହାତ୍ମା ଗାନ୍ଧୀ କି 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 ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସୂର୍ଯ୍ୟକାନ୍ତ, ଫୁକୁ, ଆମେ ସମସ୍ତେ ଏକଜୁଟ ହେଇଛୁ।
ଜୟ! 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 ଜୟ!
ଆଜି ଆପଣମାନେ ବି ଆସନ୍ତୁ, ଏ ଉତ୍ସବକୁ ଆମେ ଆଗକୁ ନେବା, ଧୁମଧାମରେ ପାଳିବା, ଏଭଳି ଚକିତ କରିବା ଏ ଅଞ୍ଚଳକୁ, ଆଉ କେଉଁ ଅଞ୍ଚଳରେ ଏଭଳି ପାଳନ କରାଯାଉନଥିବ। ଆଉ ଥରେ ସ୍ଲୋଗାନ ଦିଅ, ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଚାଲ, ଅତର ଜାଗାରେ ମିଟିଂ ଅଛି।
ଜୟ! ଜୟ! ମିଟିଂ।
ଚାଲ ଚାଲ, ଚାଲ, ନମସ୍କାର କର, ନମସ୍କାର କର। ମତେ ମଉସା ଆସିଲୁ ଆସିଲୁ, ନମସ୍କାର। ହଁ, ଚାଲ ଚାଲ, ଆସ ଆସ ଆସ, ଫୁଲଟା ଆଣେ, ଫୁଲ ଆଣେ। ହଁ, ଚାଲ ଚାଲ ଚାଲ। ହଁ, ଏ ଚଞ୍ଚ ପୁରା, ଆସ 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 ଆସ।
ପାଟିରୁ ଭଣ ଭଣ ମଦ ଗନ୍ଧ ବାହାରୁଛି। ଗାନ୍ଧିଜୀଙ୍କ ନାଁରେ ରାଲି, ଗାନ୍ଧିଜୀଙ୍କ ନାଁରେ ସଭା, ଗାନ୍ଧିଜୀଙ୍କ ନାଁରେ ସମିତି, ଗାନ୍ଧିଜୀଙ୍କ ନାଁରେ କ୍ଲବ, ସବୁକିଛି ଅଛି। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ବିଚାର, ତାଙ୍କର ଚିନ୍ତାଧାରା, ତାଙ୍କର ନୀତି ଆଦର୍ଶ ସେ ପଛେ ଚୁଲିକି ଯାଉ। ବାପୁଜୀ, କ'ଣ ଥିଲା ତୁମର ଚିନ୍ତାଧାରା? କେବଳ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଏବେ ବି ଚର୍ଚ୍ଚା, ଏବେ ବି ଅନୁସନ୍ଧାନ କରାଯାଉଛି, ଗବେଷଣା କରାଯାଉଛି ଯେ ଏ ବିଚାରଧାରା କେମିତି ଥିଲା। କିନ୍ତୁ ଏଇ ଦେଶର ଲୋକ ଏବେ ବି ସ୍ୱାଧୀନ ନାଁରେ ପରାଧୀନ ହେଇ ରହିଛନ୍ତି। କିନ୍ତୁ ମୋତେ ସବୁବେଳେ ବାପୁଜୀ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଭାବନା, ଆପଣଙ୍କ ନୀତି ଆଉ ଆଦର୍ଶ ଅନୁପ୍ରାଣିତ କରିଛି।